ଆସନ୍ତାକାଲି ଶେଷ ହେବ ଭାରତ ମଣ୍ଡପରେ ଚାଲିଥିବା ନୂଆଦିଲ୍ଲୀ ବିଶ୍ୱ ପୁସ୍ତକ ମେଳା 2026। ପୁସ୍ତକ ମେଳା ପରିଦର୍ଶନ କରିଛନ୍ତି ଗୃହମନ୍ତ୍ରୀ ଅମିତ ଶାହ ଓ ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ପୁସ୍ତକ ମେଳାରେ ଦେଖିବାକୁ ମିଳିଛି ପୁସ୍ତକ ପ୍ରେମୀଙ୍କ ଭିଡ଼। ଚଳିତ ବର୍ଷ ପୁସ୍ତକ ମେଳାରେ ସେନାକୁ ମିଳିଛି ସ୍ୱତନ୍ତ୍ର ସ୍ଥାନ। ଥିମ୍ ପାଭିଲିୟନ ଦେଖିବା ସହିତ ଅନେକ ପୁସ୍ତକ ଷ୍ଟଲ୍ ବୁଲି ଦେଖିଛନ୍ତି ଗୃହମନ୍ତ୍ରୀ। ଆପଣ ସିଧାସଳଖ ଚିତ୍ର ଦେଖୁଛନ୍ତି, ଯେଉଁଠି ପୁସ୍ତକ ମେଳାରେ ଉଭୟ କେନ୍ଦ୍ର ଗୃହମନ୍ତ୍ରୀ ଓ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଏବଂ ଗୃହମନ୍ତ୍ରୀ ଅମିତ ଶାହ, ଏ ଦୁଇ କେନ୍ଦ୍ରମନ୍ତ୍ରୀ ପୁସ୍ତକ ମେଳାରେ ଉପସ୍ଥିତ ଅଛନ୍ତି ଏବଂ ଆକର୍ଷଣୀୟ ପାଭିଲିୟନକୁ ଦେଖିବା ପାଇଁ ପୁସ୍ତକ ପ୍ରେମୀମାନଙ୍କର ଭିଡ଼ ଦେଖିବାକୁ ମିଳୁଛି। ଏବଂ ଏହି ପୁସ୍ତକ ମେଳାରେ ସେନାକୁ ଏକ ସ୍ୱତନ୍ତ୍ର ସ୍ଥାନ ମିଳିଛି। ଦେଶର ଗର୍ବ, ଗୌରବ, ଗାରିମାକୁ ଅକ୍ଷୟ ରଖିଥିବା ସେନାଙ୍କୁ ଏଥର ସ୍ୱତନ୍ତ୍ର ସ୍ଥାନ ମିଳିଛି। ଏବଂ ଏ ସିଧାସଳଖ ଚିତ୍ର ଆପଣ ଦେଖୁଛନ୍ତି, ଗୃହମନ୍ତ୍ରୀଙ୍କ ସହିତ ଶିକ୍ଷାମନ୍ତ୍ରୀ ମଧ୍ୟ ଉପସ୍ଥିତ ଅଛନ୍ତି। ଏବଂ ବିଶେଷ କରି ଏଥର ପୁସ୍ତକ ମେଳାକୁ ସାଧାରଣ ପୁସ୍ତକ ପ୍ରେମୀଙ୍କ ଉଦ୍ଦେଶ୍ୟରେ ଉତ୍ସର୍ଗ ପାଇଁ ବିଶ୍ୱ ପୁସ୍ତକ ମେଳା 2026କୁ ଏଥର ବହୁ ଆକର୍ଷଣୀୟ କରାଯାଇଛି, ଯେଉଁଥିରେ ସ୍ୱତନ୍ତ୍ର ପାଭିଲିୟନ ରହିଛି ଏବଂ ପାଭିଲିୟନକୁ ବିଭିନ୍ନ କନସେପ୍ଟ ଦ୍ୱାରା ସୁସଜ୍ଜିତ କରାଯାଇଛି। ଏବଂ ଯେଉଁମାନେ ପାଭିଲିୟନ ଦେଖିବା ପାଇଁ ଯାଉଛନ୍ତି, ସେମାନେ କିଛି ଶିଖୁଛନ୍ତି ବା ଦେଖୁଛନ୍ତି ଏବଂ ଦେଖିବା ଭଳି କିଛି ଜିନିଷ ରହିଛି ଏବଂ କନସେପ୍ଟକୁ ଲକ୍ଷ୍ୟ କରି ଉକ୍ତ ସ୍ଥାନରେ ପୁସ୍ତକ ଗୁଡ଼ିକ ମଧ୍ୟ ରଖାଯାଇଛି। ନୂଆଦିଲ୍ଲୀ ଭାରତ ମଣ୍ଡପରୁ ଆପଣ ଏ ସିଧାସଳଖ ଚିତ୍ର ଦେଖୁଛନ୍ତି, ଯେଉଁଠି ଦେଶର ଦୁଇ କେନ୍ଦ୍ରମନ୍ତ୍ରୀ ଅର୍ଥାତ୍ ଗୃହମନ୍ତ୍ରୀ ଶ୍ରୀଯୁକ୍ତ ଅମିତ ଶାହ ଓ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଶ୍ରୀଯୁକ୍ତ ଧର୍ମେନ୍ଦ୍ର ପ୍ରଧାନ ବର୍ତ୍ତମାନ ସମୟରେ ବିଶ୍ୱ ପୁସ୍ତକ ମେଳା 2026 ବୁଲି ଦେଖୁଛନ୍ତି। ଏବଂ ପାଭିଲିୟନ ଗୁଡ଼ିକରେ ବର୍ତ୍ତମାନ ଭିନ୍ନ ଭିନ୍ନ ତରିକାରେ ପାଭିଲିୟନ ଗୁଡ଼ିକୁ ସଜାଯାଇଛି, ଯେଉଁଠି ବିଭିନ୍ନ ପ୍ରକାର ଥିମ୍ ସହିତ ସମ୍ପର୍କ ଥିବା ବହି ଗୁଡ଼ିକୁ ପ୍ରଦର୍ଶିତ କରାଯାଇଛି ଏବଂ ସେନାକୁ ସ୍ୱତନ୍ତ୍ର ସ୍ଥାନ ମିଳିଛି, ଯେଉଁଠି ସେନା ସମ୍ପର୍କିତ ବା ଦେଶାତ୍ମକ ବୋଧକ ସମ୍ପର୍କିତ ଅନେକ ପୁସ୍ତକକୁ ପ୍ରଦର୍ଶିତ କରାଯାଇଥିବା ଦେଖିବାକୁ ମିଳୁଛି। ଏବଂ ଏ ବିଶ୍ୱ ପୁସ୍ତକ ମେଳା 2026ରେ ହଜାର ହଜାର ସଂଖ୍ୟାରେ ଲେଖକଙ୍କର ବହି ଦେଖିବାକୁ ମିଳୁଛି ଏବଂ ଯେଉଁମାନେ ପାଠକ ରହିଛନ୍ତି, ସେମାନେ ଏ ପୁସ୍ତକ ମେଳା ବୁଲି ଦେଖୁଛନ୍ତି ଏବଂ ସେମାନଙ୍କର ରୁଚି ମଧ୍ୟ ବେଶ ରହିଛି। ନୂଆଦିଲ୍ଲୀ ଭାରତ ମଣ୍ଡପରୁ ଆପଣ ସିଧାସଳଖ ଚିତ୍ର ଦେଖୁଛନ୍ତି, ଯେଉଁଠି ପୁସ୍ତକ ମେଳାରେ ନିଜେ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହ ଏବଂ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଦୁଇ ଜଣ ଉପସ୍ଥିତ ଅଛନ୍ତି। ସାଙ୍ଗରେ ସୁରକ୍ଷା କର୍ମୀ ଅନେକ ପୁସ୍ତକ ପ୍ରେମୀମାନଙ୍କ ସହିତ ଆଲୋଚନା କରୁଛନ୍ତି। ଆଗାମୀ ଦିନରେ ଏ ପୁସ୍ତକ ମେଳାକୁ କିଭଳି ଭାବରେ ଆହୁରି ବିଶ୍ୱସ୍ତରୀୟ କରାଯାଇପାରିବ ଏବଂ ଆହୁରି ଅତି ଭଲ ଭାବରେ ଆୟୋଜିତ କରାଯାଇପାରିବ, ଏ ସମ୍ପର୍କରେ ଅନେକ ଆଲୋଚନା ମଧ୍ୟ କରାଯାଉଛି ଏବଂ ପୁସ୍ତକ ପ୍ରେମୀମାନେ ମଧ୍ୟ ବେଶ ଖୁସି ଅଛନ୍ତି। ଆପଣ ଦେଖୁଛନ୍ତି, ଯେଉଁମାନେ ପାଠକ ଅଛନ୍ତି ସେମାନେ ଆସୁଛନ୍ତି। ବିଭିନ୍ନ ପବ୍ଲିକେସନର ଯେଉଁମାନେ କର୍ମଚାରୀ ବା ମାଲିକ ଅଛନ୍ତି, ସେମାନେ ଗୃହମନ୍ତ୍ରୀଙ୍କୁ ଏବଂ କେନ୍ଦ୍ର ଶିକ୍ଷାମନ୍ତ୍ରୀଙ୍କୁ ବିଭିନ୍ନ ବହି ବିଷୟରେ ଅବଗତ କରାଉଛନ୍ତି ଏବଂ ଏକାଧିକ ପାଠକଙ୍କର ପ୍ରକାଶିତ ପୁସ୍ତକ ଏବଂ ଯେଉଁମାନେ ଇଚ୍ଛୁକ ପାଠକ ଅଛନ୍ତି, ସେମାନଙ୍କୁ ଦରକାର ଥିବା ପବ୍ଲିକେସନର ବହି ଏଠାରେ ଉପଲବ୍ଧ ହୋଇଛି। ଏବଂ ଏ ବିଶ୍ୱ ପୁସ୍ତକ ମେଳା 2026 ଅନେକ ପାଠକଙ୍କ ରୁଚିକୁ ନିହାତି ଭାବରେ ପୂରଣ କରୁଥିବ। ହଜାର ହଜାର ସଂଖ୍ୟାରେ ବହି ପ୍ରଦର୍ଶିତ କରାଯାଇଛି, ଯେଉଁଥିରେ ପାଠକମାନଙ୍କର ରୁଚିକୁ ନେଇ ଏଠି ପୁସ୍ତକ ଗୁଡ଼ିକୁ ପ୍ରଦର୍ଶିତ ହୋଇଥିବାର ଚିତ୍ର ଦେଖିବାକୁ ମିଳୁଛି। ନୂଆଦିଲ୍ଲୀ ଭାରତ ମଣ୍ଡପରୁ ଆପଣ ସିଧାସଳଖ ଚିତ୍ର ଦେଖୁଛନ୍ତି। କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହଙ୍କ ସହିତ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ପୁସ୍ତକ ମେଳାକୁ ବୁଲୁଛନ୍ତି ଏବଂ ଉପଭୋଗ ମଧ୍ୟ କରୁଛନ୍ତି। କାହିଁକିନା କୁହାଯାଏ, ଜଣେ ପାଠକ ହିଁ ବୁଝିପାରିବ ପାଠର ମହତ୍ତ୍ୱ, ଯେଉଁଠି ପାଠକଙ୍କର ରୁଚି ଅନୁସାରେ ବହି ଯେତେବେଳେ ସେମାନଙ୍କୁ ଅତି ସହଜରେ ଏହି ପୁସ୍ତକ ମେଳାରେ ମିଳିଯାଏ, ନିହାତି ଭାବରେ ସମସ୍ତେ ଖୁସି ଅନୁଭବ କରନ୍ତି। ଆପଣ ଦେଖୁଛନ୍ତି, ବିଭିନ୍ନ ବହିକୁ ସେ ନିଜେ ଅତି ଉତ୍କଣ୍ଠାର ସହିତ ଦେଖୁଛନ୍ତି ଏବଂ ବିଭିନ୍ନ ପବ୍ଲିକେସନର ବହି ସୁସଜ୍ଜିତ ହୋଇ ପ୍ରଦର୍ଶିତ କରାଯାଇଛି। ଏବଂ ସେନାକୁ ଏଥର ସ୍ୱତନ୍ତ୍ର ସ୍ଥାନ ମିଳିଛି, ଯେଉଁଠି ଥିମ୍ ପାଭିଲିୟନରେ ଲୋକଙ୍କର ବେଶ ଭିଡ଼ ଜମୁଛି। ବିଭିନ୍ନ ଥିମ୍କୁ ନେଇ ପାଭିଲିୟନ ଗୁଡ଼ିକ ବନାହେଇଛି ଏବଂ ଏ ପାଭିଲିୟନକୁ ବୁଲିବା ପାଇଁ ପୁସ୍ତକ ପ୍ରେମୀମାନଙ୍କ ଭିତରେ ବେଶ ଉତ୍କଣ୍ଠା ଦେଖିବାକୁ ମିଳୁଛି।
ଏବଂ ଅନେକ ସ୍ୱତନ୍ତ୍ର ପୁସ୍ତକକୁ ଏଥିରେ ସ୍ଥାନ ଦିଆଯାଇଛି, ଯେଉଁଠି ପାଠକମାନଙ୍କୁ ଅତି ସହଜରେ ଏ ବିଶ୍ୱ ପୁସ୍ତକ ମେଳା 2026ରେ ସେମାନଙ୍କ ରୁଚି ଅନୁସାରେ ବା ପାଠକମାନଙ୍କର ରୁଚି ଅନୁସାରେ ତାଙ୍କୁ ବହି ମିଳିପାରୁଛି। ଏବଂ ସମସ୍ତେ ବହି ସହିତ ବନ୍ଧୁ ବାନ୍ଧିଥିବା କିଛି ପାଠକ ସମସ୍ତେ ଏ ପୁସ୍ତକ ମେଳାକୁ ଅତି ଆନନ୍ଦର ସହିତ ଉପଭୋଗ କରୁଛନ୍ତି ଏବଂ ଏ ପୁସ୍ତକ ମେଳାରେ ସେମାନଙ୍କୁ ଅତି ସହଜରେ ସେମାନେ ଚାହୁଁଥିବା ପୁସ୍ତକ ଗୁଡ଼ିକୁ ମିଳିପାରୁଛି। ଏବଂ କୁହାଯାଇପାରିବ, ଭାରତବର୍ଷ ସହିତ ଭାରତ ବାହାରରେ ଥିବା ସମସ୍ତ ପବ୍ଲିକେସନର ବହି ଏଠାରେ ପାଖାପାଖି ଉପଲବ୍ଧ ଅଛି ଏବଂ ଯଦି କାହାକୁ କିଛି ପୁସ୍ତକ ଦରକାର ବା ଆବଶ୍ୟକତା ଅଛି, ସେମାନେ ଅତି ସହଜରେ ଏ ପୁସ୍ତକ ମେଳାରୁ ବହି କିଣିପାରୁଛନ୍ତି। ହଜାର ହଜାର ସଂଖ୍ୟାରେ ପୁସ୍ତକ ପ୍ରେମୀମାନଙ୍କର ଭିଡ଼ ଦେଖିବାକୁ ମିଳିଛି। ଚଳିତ ବର୍ଷ ପୁସ୍ତକ ମେଳା ଏଇଥିପାଇଁ ବେଶ ସ୍ୱତନ୍ତ୍ର ଯେ ସେନାର ଥିମ୍ ପାଭିଲିୟନଠୁ ଆରମ୍ଭ କରିକି ଏକାଧିକ ଥିମ୍ ପାଭିଲିୟନର ଆୟୋଜନ କରାଯାଇଛି, ଯେଉଁଠି ଯୁବକମାନେ, ପୁସ୍ତକ ପ୍ରେମୀମାନେ ସେ ପାଭିଲିୟନକୁ ବୁଲି ଦେଖୁଛନ୍ତି ଏବଂ ଏ ପାଭିଲିୟନ ଭିତରେ ବୁଲିବା ବେଳେ ନିଜ ମନପସନ୍ଦର ବହି ସମସ୍ତଙ୍କୁ ମିଳିପାରୁଛି। ପାଠକମାନଙ୍କର ରୁଚି ଅନୁସାରେ, ପାଠକମାନଙ୍କର ଆଶା ଅନୁସାରେ ଏକାଧିକ ପ୍ରକାଶନର ପ୍ରକାଶିତ ପୁସ୍ତକ ଗୁଡ଼ିକ ଏଠାରେ ପ୍ରଦର୍ଶିତ କରାଯାଇଛି, ଯେଉଁଠି ସମସ୍ତେ ଘଟଣା ବା ବିଶ୍ୱ ପୁସ୍ତକ ମେଳା 2024କୁ 26କୁ ଯାଉଛନ୍ତି ଏବଂ ସେଠାରେ ତାଙ୍କ ରୁଚି ଅନୁସାରେ କିଛି ବହି କିଣୁଛନ୍ତି ଏବଂ କିଛି ସମୟ ଅତିବାହିତ କରୁଛନ୍ତି। କୁହାଯାଏ, ବହି ସହିତ ବନ୍ଧୁ ବାନ୍ଧିବା ଖୁବ୍ କମ୍ ଲୋକଙ୍କର ସୌଭାଗ୍ୟ ଏବଂ ବହି ସହିତ ରୁଚି ରଖୁଥିବା ଲୋକ ଦୁନିଆରେ ବହୁତ କମ୍। ଯେଉଁମାନେ ବହି ସହିତ ରୁଚି ରଖନ୍ତି, ସେମାନଙ୍କର ଜୀବନଶୈଳୀ, ସେମାନଙ୍କର ଜୀବନଚର୍ଯ୍ୟା, ହାବଭାବ, ଚାଲିଚଳନ ଏସବୁରେ ପାର୍ଥକ୍ୟ ଦେଖାଇଥାଏ। ଜଣେ ସାଧାରଣ ଲୋକଙ୍କ ଅପେକ୍ଷା ବହିର ରୁଚି ରଖୁଥିବା, ବହି ସହିତ ରୁଚି ରଖୁଥିବା ଜଣେ ବ୍ୟକ୍ତି ନିହାତି ଭାବେ ଭିନ୍ନ ଏବଂ ସେଇଭଳି କିଛି ବ୍ୟକ୍ତିବିଶେଷଙ୍କ ପାଇଁ ଇଏ ବିଶ୍ୱସ୍ତରୀୟ ପୁସ୍ତକ ମେଳା ନିହାତି ଭାବରେ ସେମାନଙ୍କର ଦରକାର ବା ଆବଶ୍ୟକତା। ଏବଂ ଯେଉଁ ପାଠକମାନେ ବିଭିନ୍ନ ବହିକୁ ଖୋଜି ଦୈନନ୍ଦିନ ବଜାରରେ ପାଇନଥାନ୍ତି, ଏଠି ସାରା ଦେଶର ବିଭିନ୍ନ ପ୍ରକାଶନ ମାନଙ୍କର ପ୍ରକାଶିତ ଏବଂ ବହି ଯେଉଁଗୁଡ଼ିକ ପ୍ରଦର୍ଶିତ କରାଯାଇଛି, ସେମାନେ ଅତି ସହଜରେ ସେଠାରେ ଉପଲବ୍ଧ ହୋଇଥିବା ଯୋଗୁଁ ପାଇପାରୁଛନ୍ତି ଏବଂ ପୁସ୍ତକ ପ୍ରେମୀମାନେ ଦିନଠୁ ଆରମ୍ଭ କରି ରାତି ପର୍ଯ୍ୟନ୍ତ ଏ ପୁସ୍ତକ ମେଳାରେ ଭିଡ଼ ଜମାଉଛନ୍ତି। ଆପଣ ନୂଆଦିଲ୍ଲୀ ଭାରତ ମଣ୍ଡପରୁ ଏ ଚିତ୍ର ଦେଖୁଛନ୍ତି, ଯେଉଁଠି ପୁସ୍ତକ ପ୍ରେମୀମାନଙ୍କର ଗହଣରେ ସ୍ୱତନ୍ତ୍ର ପାଭିଲିୟନ ବୁଲୁଛନ୍ତି ଗୃହମନ୍ତ୍ରୀ ଅମିତ ଶାହା ଏବଂ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଏବଂ ବେଶ କିଛି ସମୟ ପୁସ୍ତକ ପ୍ରେମୀଙ୍କ ସହିତ ସମୟ ବିତେଇବା କେନ୍ଦ୍ରମନ୍ତ୍ରୀଙ୍କୁ ଖୁସି ଅନୁଭବ କରାଉଛି ଏବଂ ବିଭିନ୍ନ ଥିମ୍ ଏବଂ ବିଭିନ୍ନ ବହି, ବିଭିନ୍ନ ପ୍ରକାଶନର ଯେଉଁମାନେ କର୍ମଚାରୀ ଅଛନ୍ତି ବା ପ୍ରକାଶିତ ବହି ଗୁଡ଼ିକୁ ଯେଉଁଗୁଡ଼ିକ ପ୍ରଦର୍ଶିତ କରାଯାଇଛି, ତାକୁ ଦେଖୁଛନ୍ତି, ପଢ଼ୁଛନ୍ତି ଏବଂ ରୁଚି ଅନୁସାରେ କିଛି ବହି ମଧ୍ୟ କିଣିଥାଇ ପାରନ୍ତି ବୋଲି ଆକଳନ କରାଯାଉଛି। କାହିଁକିନା କୁହାଯାଏ ଯେ ବହି କିଣିବା ଜ୍ଞାନ କିଣିବା ସହିତ ନିହାତି ଭାବରେ ସମାନ, କାହିଁକିନା ବହି ସହିତ ରୁଚି ରଖୁଥିବା ଲୋକମାନେ ବହିର ବା ଇଏ ପୁସ୍ତକ ମେଳାର ଗୁରୁତ୍ୱକୁ ବୁଝିପାରନ୍ତି। ଏବଂ ହଜାର ହଜାର ସଂଖ୍ୟାରେ ନୂଆଦିଲ୍ଲୀ ଭାରତ ମଣ୍ଡପର ପୁସ୍ତକ ପ୍ରେମୀଙ୍କ ଗହଣରେ ଦୁଇ କେନ୍ଦ୍ରମନ୍ତ୍ରୀ କିଛି ସମୟ ଅତିବାହିତ କରୁଛନ୍ତି ଏବଂ ବିଭିନ୍ନ ବହିକୁ ପଢ଼ୁଛନ୍ତି ଏବଂ ବିଶେଷ କରି ପାଭିଲିୟନ ଗୁଡ଼ିକୁ ବୁଲି ଦେଖୁଛନ୍ତି। ଆପଣ ଦେଖୁଛନ୍ତି, ଇଏ ଗୋଟିଏ ସ୍ୱତନ୍ତ୍ର ପାଭିଲିୟନ, ଯେଉଁଠି ବିଭିନ୍ନ ଇତିହାସଠୁ ଅର୍ଥାତ୍ ଦେଶର ଇତିହାସଠୁ ଆରମ୍ଭ କରି ଯେଉଁମାନେ ମହାପୁରୁଷ ଅଛନ୍ତି ବା ଯେଉଁମାନେ ସ୍ୱାଧୀନତା ସଂଗ୍ରାମୀ ଅଛନ୍ତି, କିଛି ଚିତ୍ର ଆମକୁ ସ୍ପଷ୍ଟତାର ସହିତ ଆସିପାରୁଛି ଯେ ପାଭିଲିୟନରେ ଏଗୁଡ଼ିକ କିଛି ମାତ୍ରାରେ ଦର୍ଶାଯାଇଛି, ଯେଉଁଗୁଡ଼ିକୁ ଦୁଇ କେନ୍ଦ୍ରମନ୍ତ୍ରୀ ବୁଲି ଦେଖୁଛନ୍ତି।
चलो, आगे चलो ना, थोड़ा रास्ता तो थोड़ा चलो, बाहर खड़े हैं, चलो आगे।
ନୂଆଦିଲ୍ଲୀ ଭାରତ ମଣ୍ଡପରୁ ଇଏ ହେଉଛି ସିଧାସଳଖ ଚିତ୍ର, ଯେଉଁଠି ବିଶ୍ୱ ପୁସ୍ତକ ମେଳା 2026ରେ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା, କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ସନ୍ଧ୍ୟାକାଳୀନ କିଛି ସମୟ ପୁସ୍ତକ ପ୍ରେମୀଙ୍କ ଗହଣରେ ଅତିବାହିତ କରିବା ପାଇଁ ଆସିଛନ୍ତି। ଆପଣ ଦେଖୁଛନ୍ତି, ପୁସ୍ତକ ପ୍ରେମୀଙ୍କ ଗହଣରେ ସୁରକ୍ଷା କର୍ମୀମାନେ ମଧ୍ୟ ସମସ୍ତଙ୍କୁ ବାଟ କଢ଼େଇ ନେଉଛନ୍ତି ଏବଂ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା ଗୋଟିଏ ପରେ ଗୋଟିଏ ବହି ନିଜର ରୁଚି ଅନୁସାରେ ଖୋଲି ଦେଖୁଛନ୍ତି ଏବଂ ପାଖରେ ଥିବା ତାଙ୍କର ସହାୟକଙ୍କୁ ସେ ବହି ଗୁଡ଼ିକୁ ବଢ଼େଇ ଦେଉଛନ୍ତି, ଅର୍ଥାତ୍ ସେ ବହିକୁ ସେ ପୁସ୍ତକ ମେଳାରୁ କିଣିବେ ଏବଂ ପରବର୍ତ୍ତୀ ମୁହୂର୍ତ୍ତରେ ତାକୁ ପଢ଼ିବା ପରେ ନିଜର ରୁଚି ଥିବା ଜ୍ଞାନ ଆହରଣ କରିବେ। ଏବଂ ପୁସ୍ତକ ପ୍ରେମୀମାନଙ୍କ ପାଇଁ ପୁସ୍ତକ ମେଳା ନିହାତି ଭାବରେ ଗୋଟିଏ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ, ଯେଉଁଠି ନିଜର ମନ ପସନ୍ଦର ବହି ଅତି ସହଜରେ ପୁସ୍ତକ ମେଳାରୁ ତାଙ୍କୁ ମିଳିପାରିଥାଏ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।